ପୁରୀ ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ଶୁଣାଣି ଥିଲା ଡେଲାଙ୍ଗ ବ୍ଲକରେ, ଜିଲ୍ଲାପାଳଙ୍କ ତରଫରୁ ଏଡିଏମ୍ ଏଠି ଆସିଥିଲେ, ରେଭିନ୍ୟୁ ଏଡିଏମ୍ ଆସିଥିଲେ। ସେଥିରେ ଆମେ ମୁଖ୍ୟ ସମସ୍ୟା ଉପସ୍ଥାପିତ କରୁ। ପୁରୀ ଜିଲ୍ଲାର ଯେଉଁ ସବୁଠୁ ମୁଖ୍ୟ ସମସ୍ୟା, ଗଙ୍ଗୁଆର ଭୁବନେଶ୍ୱରର ସମସ୍ତ ପ୍ରଦୂଷିତ ପାଣିକି ଗଙ୍ଗୁଆ ମାଧ୍ୟମରେ ଦୟା ନଦୀକି ଯେଉଁ ଛାଡ଼ୁଛନ୍ତି, ଫଳରେ ପିପିଲି, ଡେଲାଙ୍ଗ, କଣାସର ହଜାର ହଜାର ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ସମସ୍ତ ଚାଷ ସେ ପାଣିର ଇରିଗେସନ୍ ଫଳରେ ଜଳି ପଡ଼ିଯାଉଛି, ଜଳଜୀବ ମରିଯାଉଛନ୍ତି, ଚିଲିକା ପ୍ରଦୂଷିତ ହେଉଛି ଆଉ ସେଇ ପାଣି ମତ୍ସ୍ୟଜୀବୀଙ୍କର ଜୀବିକା ଜୀବନକୁ ମଧ୍ୟ ବିପନ୍ନ କରିଛି। ତା ବାଦେ କଣ୍ଟି ବ୍ରିଜ ସମ୍ମୁଖରେ ଦୟାନଦୀ ପଠା ଭିତରେ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି। ଯେଉଁ 30 ଏକର ଜାଗା କନଷ୍ଟ୍ରକ୍ସନ୍ ହେଉଛି, ସେଇଟା ଫଳରେ ଆପଣଙ୍କର ମହାନଦୀରୁ ଯେଉଁ ବନ୍ୟା ପାଣି କାଠଯୋଡ଼ି ଯେଉଁ ଦୟାରେ ଆସିବ, ସେଇଟା ସେଠି ପାସ୍ ନ କରି କଣ୍ଟି ମାଧିପୁର କାଜରେ ସେ ବନ୍ୟା ପାଣି ଗଡ଼ି ପିପିଲି, ଡେଲାଙ୍ଗ, କଣାସ ବ୍ଲକକୁ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ କରିବ। ଆଉ ଦ୍ୱିତୀୟ କଥା ହେଉଛି, ବନ୍ୟା ଆସିଲା, ତା ସତ୍ତ୍ୱେ ମଧ୍ୟ ଜଳସେଚନ ଆଉ ଡ୍ରେନେଜ ବିଭାଗର ଯେଉଁ ମେଲା ପଡ଼ିଛି, ଯେଉଁ ପୋଲିଆ ଗୁଡ଼ିକ ମେଲା ପଡ଼ିଛି, ସେଥିରେ ସେମାନେ ସ୍ଲୁଇସ୍ ଗେଟ୍ ଲଗାନ୍ତୁ ତୁରନ୍ତ। ସେ କାମ କରିବା ପାଇଁ ମଧ୍ୟ ଆମେ ଅଭିଯୋଗ କଲୁ। ତା ସହିତ ଆମେ ଅଭିଯୋଗ କଲୁ, ଯେଉଁ ପାନୀୟ ଜଳ ଦୟା ଆଉ ଲୁଣାରେ ଯେଉଁ ୱାଟର ସପ୍ଲାଇ ଯେଉଁ କରୁଛନ୍ତି, ସିଧାସଳଖ ବିନା ଫିଲ୍ଟ୍ରେସନରେ ଯେଉଁ ଦୂଷିତ ପାଣି ଗୁଡ଼ାକୁ, ଯେଉଁଟା ଗଙ୍ଗୁଆ ପାଣିକି ସେମାନେ ପଠାଇ ଦେଉଛନ୍ତି, ତା ଫଳରେ ଲୋକମାନେ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ସେଇଟାକୁ ବନ୍ଦ କରାଯାଉ। ତା ବାଦେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି, ସେଇଟାକୁ ସେ ତୁରନ୍ତ ମରାମତି କରନ୍ତୁ। ଆଉ ଏଇ ଯେଉଁ କେତେ ଗୁଡ଼ିଏ କାମ ଆମେ କହିଲୁ, ସେଥିରେ ଏଡିଏମ୍ କହିଲେ ଯେ ଆମେ ଏ ସମସ୍ୟା ସମ୍ପର୍କରେ ରଥ ପରେ ଆପଣଙ୍କର ଡ୍ରେନେଜ ଆଉ ଇରିଗେସନର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡାକିବେ। ଏଇଠି ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରହିବେ। ତା ସହିତ ପିପିଲି, ଡେଲାଙ୍ଗ, କଣାସର ଯେଉଁମାନେ ସମସ୍ୟାରେ ଯେଉଁମାନେ ଜର୍ଜରିତ ମୁଖ୍ୟ ମୁଖ୍ୟ ଲୋକ ରହି ଏଇଠି ସେ ସମସ୍ୟା ଉପରେ ଆଲୋଚନା ହେବ ଏବଂ ଏଇଠୁ ସେମାନେ ସ୍ପଟ୍ ଭେରିଫିକେସନରେ ସେମାନେ ଯିବେ। ଏଇ କଥା ନିଷ୍ପତ୍ତି ହେଲା। ଆଉ ଆମେ ସେଠି କହିଲୁ ହୋମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।